ଲଙ୍କା ଛାଡ଼ିଦେବା ମସଲା ହେବା ପାଇଁ। ତାପରେ ଚିକେନ୍ ପାଖ। Hello, hi, good morning friends, Jay Jagannath. Welcome back to my channel Badal Kumar. ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ପୁରା ଦେଶୀ ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି, ଶିଳ ବଟା ମସଲା ସାଙ୍ଗରେ ପୁରା ଚୁଲି ରୋଷେଇ। ଆଉ ଚୁଲି ରୋଷେଇରେ ଶିଳ ବଟା ମସଲା ସାଙ୍ଗକୁ ଚୁଲି ରୋଷେଇ ଯେମିତି ଟେଷ୍ଟ ଲାଗିବ, ଆପଣ ଜାଣିଥିବେ। ତ ଚାଲନ୍ତୁ, let's start the video, enjoy. ତେଲ ଗରମ ହେବା ପରେ ପିଆଜ ଆମର କଟା ସରିଛି, ଏବେ ପିଆଜ ଆଡ଼୍ ହେବ। ଆଳୁ ବି ଭଜା ସରିଲାଣି। 5 ମିନିଟ୍ ତେଲ ତାତିବା ପାଇଁ 5 ମିନିଟ୍ ଲାଗିବ। ଗରମ ହେଲା ପରେ ଆମେ କଟା ପିଆଜକୁ ଆଡ଼୍ କରିବା। ସ୍ପେଶାଲ ଚିକେନ୍, ଆମେ କିଲେ ଚିକେନ୍ ଆସିଛି, ଫ୍ରେଶ୍ ଚିକେନ୍। ପାଖାପାଖି 12ଟା ହେଇଗଲାଣି। ଏବେ ତେଲ ଏବେ ଗରମ ହେଇଗଲାଣି। ଏବେ ପକାଇବା କଟା ପିଆଜ। କିଲେ ଚିକେନ୍ ପାଇଁ 300 ଗ୍ରାମ ପିଆଜ। ଏବେ ଭଲସେ ମିଶାଇ ଦେବା ତାକୁ ତେଲରେ। ଏବେ ପିଆଜ ପାଣି ଅଲରେଡ଼ି ମରିଗଲାଣି। ଏବେ ପିଆଜ ଆଉ ଟିକେ ଶୀଘ୍ର କରିବା ପାଇଁ କ'ଣ କରିବେ? ଯେତେବେଳେ ପିଆଜ ଆପଣ ହେଉନି, ସେତେବେଳେ ଜଷ୍ଟ ନିଜେ ଯେତିକି ତରକାରୀ ଲୁଣ ପକାଇବା କଥା ଲୁଣ ଆଡ଼୍ କରିବେ। ମୁଁ ଏବେ ନେଇଛି 3 ଚାମଚ ଲୁଣ। ପକେଇ ଭଲସେ ମିଶାଇ ଦେବେ। ଚୁଲି ସବୁବେଳେ ଜଳୁଥିବା ଦରକାର, ଚୁଲି କେତେବେଳେ ଲିଭେଇବେନି। ଆଉ ଚୁଲି ରୋଷେଇ ଜାଣିଥିବେ ମାନେ ପୁରା ମସ୍ତ ଲାଗେ ଖାଇବା ପାଇଁ, ବେଟର୍ ଦ୍ୟାନ୍ ଗ୍ୟାସ୍। ଚୁଲା ଇଲେକ୍ଟ୍ରିକ୍ ଜିନିଷ ଠାରୁ ବି ବହୁତ ବେଟର୍ ଲାଗିବ। ପୁଣି ଶିଳ ବଟା ଅଦା, ରସୁଣ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଅଦା, ରସୁଣ ଶିଳ ବଟା। ତା ସାଙ୍ଗରେ ଆମେ କ'ଣ କରିବା ନା ଡାଲଚିନି ଆଉ ଗୁଜୁରାତି ଟିକେ ଆଡ଼୍ କରିବା।
ତା ଦେହରେ
ୟାକୁ ଭଲସେ ବାଟିଦେବା। ଟିକେ ସ୍ପାଇସ୍ ରହିବ ଚିକେନଟା। ଆଉ ଯେହେତୁ ଚୁଲି ରୋଷେଇ ବେଟର୍ ଦ୍ୟାନ୍ ରହିବ, ଭଲ ରହିବ ଆମର ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ଜିନିଷ ରହୁଛି। ଆମେ ଯେତକ ହିଟର୍ ଆଉ ଇଣ୍ଡକ୍ସନ୍, ସେ ରୋଷେଇଠୁ ବି ବହୁତ। ପୁଣି ଶିଳ ବଟା ଆଉ ଜାଣିପାରୁଥିବେ, ପୁରା ମସ୍ତ ଲାଗିବ ଖାଇବା ପାଇଁ, ପୁରା ଏକ ନମ୍ବର। ଆଉ ପାଖାପାଖି ପିଆଜ ଏବେ ହେବା ପରେ ଯେତେବେଳେ ବି ରୋଷେଇ କରିବେ, ଏନ୍ଜୟ କରିକି ମନ ଖୁସିରେ ରୋଷେଇ କରିବେ। ଯେହେତୁ ଆମେ ପେଟକୁ ଖାଇବା, ତ ରୋଷେଇଟା ବି ସେମିତି ମନ ଦେଇ କରିବାଟା ଠିକ୍ ହେବ। ପିଆଜ ଏବେ ହେଇସାରିଛି।
ଲାଇନ୍ କଟିଗଲା।
ଏବେ ପକାଇବା ଗୋଟା କଞ୍ଚା ଲଙ୍କା, କଟା ଟମାଟର। ଆପଣ ବି ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ଶିଳ ଏବେ ବଟା ସରିଲା। ଇଏ ହେଉଛି ଅଦା, ଶୁଖିଲା ଲଙ୍କା, ରସୁଣ, ଡାଲଚିନି, ଗୁଜୁରାତି, ଯେଉଁଟାକି ଶିଳରେ ପୁରା ହାତରେ ବଟା ହେଇଛି ଶିଳ ଦେହରେ। ଆଉ ବଟା ମସଲା ମାନେ ଜାଣିଥିବେ, ଚୁଲି ରୋଷେଇକୁ ବଟା ମସଲା ଏବେ ଆଡ଼୍ କରିବା। ପାଖାପାଖି 15 ମିନିଟ୍ ଖଣ୍ଡେ ମସଲାଟିକୁ ପୁରା କଷିବେ, ଯେଉଁଟାକି ଅଦା ଆଉ ରସୁଣର ସ୍ମେଲଟା ଯିବା ପାଇଁକା। ଅଦା ରସୁଣ ସ୍ମେଲ୍ ଗଲା ପରେ ମସଲା ଆମେ ଆଡ଼୍ କରିବା। ତ ଏବେ ମସଲା ପାଖାପାଖି 60% ହେଇଗଲାଣି। ତା ପୂର୍ବରୁ ଏବେ ଆଡ଼୍ କରିବା ହାଲକା ଟିକେ ହଳଦୀ ବା ଟର୍ମେରିକ୍ ପାଉଡ଼ର। ମସଲାରେ ହଳଦୀ ଟିକେ। ଗୋଟେ ଗୋଟେ ଟଙ୍କାରେ ସବୁ କିଛି ମିଳୁଛି, ଗୋଟେ ଟଙ୍କିକିଆ ପାଉଡ଼ର ସବୁ ମିଳୁଛି। ଟଙ୍କିକିଆ ପାଉଡ଼ର ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ଘରେ ଗୋଟା ମସଲା ଅଛି ତ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରି ଆପଣ ୟୁଜ୍ କରିବେ ଆହୁରି ଟେଷ୍ଟି ପାଇଁ। ତ ଏବେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର।
କଟା ହେଇଯିବା ନାଇଁ।
ହାଲକା ଟିକେ ଆଡ଼୍ କରିବା, ଯେହେତୁ ଆମ କଞ୍ଚା ଲଙ୍କା ଆଉ ଗୋଟା ରେଡ଼୍ ଚିଲି ବଟା ହେଇଛି, ହାଲକା ଟିକେ ଆଡ଼୍ କରିବା। ପକାଇବା କୁମିନ୍ ପାଉଡ଼ର ବା ଜିରା ପାଉଡ଼ର, ଧନିଆ ପାଉଡ଼ର। ଆପଣ ଟଙ୍କିକିଆ ଆଣି ଟଙ୍କିକିଆ ପାଉଡ଼ର ସବୁ ମିଳୁଛି, ଆପଣ ଆଣିକି ୟୁଜ୍ କରିବେ। ସେପା କାଶ୍ମୀର ଚିଲି, ଛୋଟିଆ ଚିକେନ୍ ମସଲା, ହାଲକା ଟିକେ ମିଟ୍ ମସଲା ପକାଇବା। ବାସ୍, ଏବେ ମସଲାଟାକୁ ଭଲସେ ମିଶେଇବା। ମଝିରେ ମଝିରେ ମସଲାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତେଣୁକରି ମଝିରେ ମଝିରେ ଚାମଚରେ ମସଲାଟାକୁ ମିକ୍ସ କରିବାକୁ ପଡ଼ିବ, ଯେମିତି ତଳେ ଧ୍ୟାନ ରଖିବେ ଯେମିତି ତଳେ ନ ଲାଗିବ ମସଲାଟି। ତଳେ ଲାଗିବ ନା ପୋଡ଼ିଯିବ, ମସଲା ସ୍ମେଲ୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମସଲା ଏବେ ପୁରା ହେଇଗଲାଣି। ଉପରେ ଦେଖନ୍ତୁ ତେଲ ପୁରା ମସଲା ହେଇକି ଉପରେ ତେଲ ଆସିଲାଣି। ଆଉ ପାଖାପାଖି 2 ମିନିଟ୍ ଛାଡ଼ିଦେବା ମସଲାକୁ ହେବା ପାଇଁ, ତାପରେ ଆମେ ଚିକେନ୍ ଆଡ଼୍ କରିବା। ଏବେ ଆଡ଼୍ କରିବା ଚିକେନ୍। ଚିକେନ୍ ପାଖାପାଖି କିଲୋ 1.5 କିଲୋ ଆସିଛି, ଧୀରେ କିନା ଆଡ଼୍ କରିବା। ଭଲସେ ମିଶେଇବା। କେବଳ ଚିକେନରେ ମସଲା ବେଳେ ପାଣି ଦିଅନ୍ତୁନି, ନହେଲେ ଚିକେନ୍ ବହୁତ ଆଇଁଷିଣିଆ ବାସ୍ନା ହେବ, ଆଉ ଖାଇପାରିବେନି। ସ୍ମେଲ୍ ଏତେ ଆସିବ ଯେ ଆପଣ ଟେଷ୍ଟ କିଏ ଜାଣିପାରିବେନି, ବହୁତ ସ୍ମେଲ୍ ଆସିବ। ଆଉ ଚିକେନ୍ ପକାଇବା ପୂର୍ବରୁ ସବୁଠୁ ମେନ୍ କଥା ହେଉଛି ମସଲା ଆପଣ ପାଣି ରଖନ୍ତୁନି, ମସଲା ପୁରା ଶୁଖା ରଖନ୍ତୁ। ଚିକେନରୁ ଅଲରେଡ଼ି ପାଣି ହିଁ ବାହାରିବ, ଯେଉଁ ପାଣିଟା ମଲା ପରେ ଆପଣ ଗ୍ରେଭି ମାନିଆ କେବଳ ଦେବେ। ଆଉ ଚିକେନଟିକୁ ପ୍ରଥମେ ଆପଣ 2 ମିନିଟ୍ କଷାଇଲା ପରେ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଲା ପରେ ପୁରା ସିଝିକି ତାର ପାଣି ହିଁ ବାହାରିଯିବ, ଆପଣ ଚିକେନ୍ ଆଉ ଭାଙ୍ଗିବନି ଆଉ ଟେଷ୍ଟ ବି ଭଲ ଆସିବ। ଚିକେନକୁ ହାଲକା ହାଲକା କଷିଦେବେ। ଯେହେତୁ ଫାଷ୍ଟ ଚିକେନ୍ ପଡ଼ିଛି, ତାକୁ ଫାଷ୍ଟ 2 ମିନିଟ୍ କଷିଦେବେ ଭଲସେ। ଫାଷ୍ଟ ଚିକେନ୍ ତରକାରୀ ହେବା ପାଇଁ ଘଣ୍ଟାଟେ ଲାଗିବ ମସଲା ସହିତ। ଆପଣ ସିଝିବା ପାଇଁ ଘୋଡ଼େଇ ଦେବେ। ଚିକେନକୁ ଘୋଡ଼େଇକି ପ୍ରତି 2 ମିନିଟ୍ ଥରେ ଚେକ୍ କରି ଯେମିତି ତଳେ ମସଲା ତଳେ ନ ଲାଗିଥିବ। ଦେଖନ୍ତୁ, ଏବେ ଚିକେନ୍ ପାଣି ଜଷ୍ଟ ଜଷ୍ଟ ବାହାରୁଛି। ଧ୍ୟାନ ରଖିବେ, ପ୍ରତି 2 ମିନିଟ୍ ଥରେ ଘୋଡ଼େଇକି ବାହାର କରିବେ। ତାପରେ ଭଲସେ କଷିଦେବେ।
ଦେଖୁଛ, ଏଇଠି ପାଣି ବାହାରିଲା ବଢ଼ିଆ ପାଣି।
ଏବେ ଚିକେନକୁ କଷାଇଲା ପରେ ତାକୁ ପୁନର୍ବାର ଘୋଡ଼େଇ ଦେବେ। ଚିକେନ୍ ଏବେ ଦେଖନ୍ତୁ ପାଖାପାଖି 50% ହେଇଗଲା। ଦୁଇଟା ବାମ୍ଫ ମାନେ ଦୁଇଥର ଘୋଡ଼ିଆ ହେଇକି ଏବେ କଷା ହେଇଗଲା।
ଏବେ ତୃତୀୟ ଥର ଘୋଡ଼ା ପୂର୍ବରୁ ଆଗରୁ ଆମର ଛଣା ହେଇକି ଅଛି, ଛଣା ନୁହେଁ ତ ଭଜା ହେଇକି ଅଛି ଆଳୁ, ଆଉ ଉପରେ ହେଇଯାଇଛି କିନ୍ତୁ ଭିତରେ ଯେହେତୁ କଞ୍ଚା ଅଛି। ପାଖାପାଖି 50% ଚିକେନ୍ ହେଲା ପରେ ଏବେ ଆଳୁ ଟିକେ ଆଡ଼୍ କରିବା।
ତା ଦେହରେ ବାହାରେ ଖାଲି ଲାଗିଛି।
ଏବେ କ'ଣ କରିବା, ଭଲସେ ମସଲାରେ ମିଶାଇଦେବା। ଚୁଲିରେ ରୋଷେଇ, ଆଉ ଏବେ ତ ସମସ୍ତେ ଗ୍ୟାସ୍କୁ କରିଗଲେଣି, ଗ୍ୟାସ୍ରେ ସବୁ ରୋଷେଇ କଲେଣି ନା ବଡ଼ ବୋଉ, ଆଉ ଚୁଲି ରୋଷେଇ କରିବା ପାଇଁ କାହାର ଇଚ୍ଛା ନାହିଁ।
ପୁରା ଲାଗିଛି।
କିନ୍ତୁ ଶିଳ ବଟା ମସଲା ଜାଣିପାରୁଥିବେ କେମିତି ଲାଗିବ ତା ଟେଷ୍ଟ। ଆଉ ମେ ଫେୟାର ଖାଇଲେ ବି ସେଇ ଟେଷ୍ଟ ପାଇବେନି, ସେଇ ସ୍ୱାଦ ବି ପାଇବେନି। ଯେଉଁଟା ଚୁଲି ରୋଷେଇ ଆଉ ଶିଳ ବଟା ମସଲାଟା ଅଛି। ଘୋଡ଼େଇ ଦେବା। ପାଖାପାଖି ତ ହେଇଗଲାଣି ଏବେ ଚିକେନ୍, ଆଉ ମାତ୍ର 10-15 ମିନିଟ୍ ଲାଗିବ। ପାଖାପାଖି ଗୋଟେ ଘଣ୍ଟା ଲାଗୁଛି ଚିକେନଟା କରିବା ପାଇଁକା। ଆଉ ଗ୍ରାଇଣ୍ଡିଙ୍ଗ ନୁହେଁ, ଆପଣ ତ ଦେଖିଲେ ଆଖିରେ ନିଜେ, ପୁରା ଶିଳ ବଟା ମସଲା ଆଉ ଘରୋଇ ଷ୍ଟାଇଲ୍। ଆଉ ଥରେ ଏମିତିଆ ରେସିପିରେ ଯାହା ବି ମସଲା ପକେଇ ସବୁ ଟଙ୍କିକିଆ ଦୋକାନରେ ସବୁ ମିଳୁଛି। ଆପଣ ଯଦି ସବୁଠୁ ଭଲ ହେବ, ଯଦି ଘରେ ଗୋଟା ମସଲା ଅଛି ତ ଗୋଟା ମସଲା ଆପଣ ୟୁଜ୍ କରିପାରିବେ, ଗୋଟା ଧନିଆ, ଗୋଟା ଜିରା ଆଉ ଡାଲଚିନି ଗୁଜୁରାତି ମୁଁ ଅଲରେଡ଼ି ଗୋଟା ୟୁଜ୍ କରିଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ଆପଣ ଶିଳରେ ବାଟିପାରିବେ। ଆଉ ଆପଣ ତ ମସଲା ଦେଖିଲେ, ସବୁଠୁ ଶସ୍ତାରେ ଗୋଟିକିଆ ଟଙ୍କିଆ ମସଲା ମିଳୁଛି, ଶସ୍ତା ସୁନ୍ଦର ମଜବୁତ ଟଙ୍କିଆ ମସଲା ଆପଣ ୟୁଜ୍ କରିବେ। ଆଉ କିଲେକିରେ ଗୋଟେ ଟଙ୍କିଆ ମସଲା ହେଇଗଲେ ସବୁ ହେଇଯିବ। କେବଳ ଜିରା ପାଉଡ଼ରଟା ରହୁଛି 2 ଟଙ୍କା, ନଚେତ୍ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଚିଲିଟା ରହୁଛି 5 ଟଙ୍କା, ଆଉ କି ଚିକେନ ମସଲା ଆଉ ମିଟ୍ ମସଲା ସବୁ ଟଙ୍କିକିଆ ରହୁଛି, ଆପଣ ତାକୁ ୟୁଜ୍ କରିପାରିବେ। କିଲେ କିଲେ ପାଇଁକା ସଫିସିଏଣ୍ଟ ହେଇଯିବ। ଆଉ ତା ପାଇଁ ନେଇଛି 300 ଗ୍ରାମ ପିଆଜ, ଟମାଟରଟା ପକାଇବେ ଆପଣ ଲାଷ୍ଟକୁ ପିଆଜଟା ହେଲା ପରେ, ଏଇଟା ଯେହେତୁ ଖଟା ଅଂଶ ରହୁଛି, ତ ଆପଣ ଯଦି ଘୋଡ଼େଇ କରିବେ ଚିକେନଟା ଭାଙ୍ଗିବନି ଆଉ ସିଝିବ ମଧ୍ୟ, ଆଉ ଚିକେନଟା ଗୁଣ୍ଡ ହେବନି ଆଉ ପିସ୍ ରହିବ, ଭଲ ବଡ଼ ପିସ୍ ରହିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ, ସଫ୍ଟ ରହିବ। ଆପଣ ଯେତେ ତାକୁ ବଏଲିଂ କରିବେ, ଯେତେ ଆପଣ ବଏଲିଂ କରିବେ ସେତେ ସଫ୍ଟ ରହିବ। ତ ଚାଲନ୍ତୁ, ଏଇଥରକ ଲାଷ୍ଟ ଘୋଡ଼ିଆ ହେଲା, ଏଇଟା ସାରି ସାରିଲା ପରେ ତାକୁ 2 ମିନିଟ୍ ପାଣି ଦେଇକି ଫୁଟେଇବା। ଦେଖିପାରୁଥିବେ ଚିକେନ୍ ଏବେ ରେଡ଼ି। ପାଖାପାଖି 3 ଥର ବାମ୍ଫ ଦିଆହେଲା, 3 ଥର ଘୋଡ଼େଇକି ତାକୁ ବଏଲିଂ କରାହେଉଛି। ସେଟା ବଏଲିଂ କରାହେଉଛି ବୋଲି ଆପଣ ଦେଖିପାରୁଥିବେ ଚିକେନ୍ ଗୋଟେ ପୁରା ପିସ୍, ପୁରା ବଡ଼ ବଡ଼ ପିସ୍ ରହୁଛି। ଯଦି ଆପଣ ଡାଇରେକ୍ଟ କଷିବେ ତ ସେ ପିସ୍ ଭାଙ୍ଗିଯିବ ଆଉ ଗୁଣ୍ଡ ବି ହେଇଯିବ। ଚିକେନ୍ ଏବେ ଦେଖନ୍ତୁ ହେଇଗଲାଣି, ସବୁ କଷା ହେଇଗଲାଣି। ଏବେ ପକେଇବା ପାଣି। ଏବେ ପାଣି ପଡ଼ିକି ଆଡ଼୍ ହେଇକି ଏବେ ଚିକେନ୍ ପୁରା ରେଡ଼ି, ଦେଖିପାରୁଥିବେ। ଏବେ ଗରମ ମସଲା ପକେଇବା, ତାପରେ ଆମେ ଚିକେନଟାକୁ ଚୁଲି କାଢ଼ି ନେବା। ଏବେ ପକେଇବା ଗରମ ମସଲା, ଭଲସେ ମିଶେଇଦେବା। ଓ ପୁରା ଗରମ ଗରମ ପୁରା ଏବେ ମିଶିଗଲା ସବୁ। ଏବେ ସର୍ଭ କରିବା। ଦେଖନ୍ତୁ ପିସ୍ ପୁରା ମସ୍ତ ଚିକେନ ଝୋଳ ଚିକେନ ହେଇଗଲା। ଚୁଲି ବନ୍ଦ ସରିଲା।
କରିବା ଜମା ଭୁଲିବେନି। ସବୁବେଳେ ଭଲ ଖାଦ୍ୟ ଖାଆନ୍ତୁ। ନିଶା ଦ୍ରବ୍ୟ ଏବଂ ତମାଖୁ ସେବନରୁ ସବୁବେଳେ ଦୂରେଇ ରୁହନ୍ତୁ। ପିସଫୁଲ୍ ଶାନ୍ତି ଲାଇଫ୍